ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଭଣ୍ଡାରୀ ସାହିରେ ଥିବା ଉତ୍କଳହିତୈଷିଣୀ ସଭାଗୃହଠାରେ ଆକାଂକ୍ଷା ମହିଳା ସଂଗଠନ ପକ୍ଷରୁ ମହା ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାରତ ଭୂଷଣ ମହାନ୍ତି ଯୋଗ ଦେଇଥିବା ବେଳେ ଆକାଂକ୍ଷା ମହିଳା ସଂଗଠନର ଅଧ୍ୟକ୍ଷ ଆଶାଲତା ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ମୁଖ୍ୟବକ୍ତା ଭାବେ ଅଧ୍ୟାପିକା ଡକ୍ଟର ଚାରୁପ୍ରଭା ନାୟକ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କୁମୁଦିନୀ ଭୁକ୍ତା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଷୁବ ମିଳନର ଉଦ୍ଦେଶ୍ୟ ହେଲା ସାରସ୍ୱତ ପ୍ରେମୀଙ୍କ ଏକ ବନ୍ଧୁ ମିଳନ ଓ ବର୍ତ୍ତମାନ ପରିସ୍ଥିତିରେ ସାହିତ୍ୟର ପରିଭାଷାକୁ ଆଲୋଚନା ହୋଇଥିଲା। ବିଭିନ୍ନ ଭାବକୁ ନେଇ କବିତା ପାଠ ଉତ୍ସବ ହୋଇଥିଲା। କବିତା ପାଠ ଉତ୍ସବକୁ ଅନୁଷ୍ଠାନର ଉପଦେଷ୍ଟା ସ୍ୱର୍ଣ୍ଣପ୍ରଭା ପାଠୀ ଓ ସମ୍ପାଦିକା ମୀନା କୁମାରୀ ଟହଲ ସଂଯୋଜନା କରିଥିଲେ। ପଣା ସଂକ୍ରାନ୍ତି ଅବସରରେ ସମସ୍ତେ ପଣାକୁ ପ୍ରସାଦ ରୂପେ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କବି ଓ କବୟିତ୍ରୀ ଯୋଗଦେଇ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ରହିଥିଲା।
ମୁଁ ଆଶାଲତା ପାଣିଗ୍ରାହୀ, ଆକାଂକ୍ଷା ମହିଳା ସଂଗଠନର ସଭାନେତ୍ରୀ ଅଛି। ଆମେ ପ୍ରତ୍ୟେକ ବର୍ଷ ବିଶ୍ୱ ମିଳନ ଉତ୍ସବ ପାଳନ କରି ଆସୁଛୁ। ଆଉ ଏ ଅବସରରେ ଆମର ଗୋଟେ ଆକାଂକ୍ଷା ପତ୍ରିକାଟା ମଧ୍ୟ ବାହାରେ, କିନ୍ତୁ ଟିକେ ମୋର ଅସୁସ୍ଥତା ଯୋଗୁଁ ଏଇଟା ଟିକେ ବିଳମ୍ବିତ ହବ। ଆସନ୍ତା ରଜ ସଂକ୍ରାନ୍ତିରେ ଆମେ ବାହାର କରିବା ପାଇଁ ଚାହୁଁଛୁ। ଆମର ଏଇ ବିଶ୍ୱ ମିଳନଟା ପ୍ରତ୍ୟେକ ବର୍ଷ ଆକାଂକ୍ଷା ମହିଳା ସଂଗଠନ ପାଳନ କରେ। ଏଇଟା ଗୋଟେ ସାରସ୍ୱତ ସମାବେଶ। ଯଦିଓ ଆଜି ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ଆମର ମେରୁ ସଂକ୍ରାନ୍ତିର ଶେଷ ଦିନ ବି ଆଜି, ସମ୍ବିଧାନର ପ୍ରଣେତା ବି ଆର୍ ଆମ୍ବେଦକର ମଧ୍ୟ ଜୟନ୍ତୀ ଉତ୍ସବ ଏଇଟା। ତଥାପି ଆମର ଆକାଂକ୍ଷା ମହିଳା ସଂଗଠନ ବିଶ୍ୱ ମିଳନଟା ଗୋଟେ ସାରସ୍ୱତ ସମାରୋହ ରୂପେ ପାଳନ କରି ଆସୁଛି। ଆଉ ଏଥିରେ ସାହିତ୍ୟ ଆଲୋଚନା ସାଙ୍ଗରେ କବିତା ପାଠୋତ୍ସବ ମଧ୍ୟ ହୁଏ। ଆଜି ମଧ୍ୟ ହଉଛି, କବିତା ପାଠୋତ୍ସବ ଚାଲିଛି। ଆଉ ବିଭିନ୍ନ କ୍ଷେତ୍ରରେ କିଛି ସମର୍ପିତ ଭାବରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସମାଜ ପାଇଁ, ଦେଶ ପାଇଁ, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ଆଜିର ସମ୍ବର୍ଦ୍ଧିତ ପ୍ରତିଭା ହେଲେ ଶ୍ରୀଯୁକ୍ତ ମନୋଜ କୁମାର ଦାସ, ଯିଏକି ସେବାନିବୃତ୍ତ ଜଣେ କର୍ମଚାରୀ। ସେ ପରିବେଶ ସୁରକ୍ଷା ପାଇଁ ବହୁତ କାର୍ଯ୍ୟ କରୁଛନ୍ତି। 10,000ରୁ ଉର୍ଦ୍ଧ୍ୱ ଗଛ ବୃକ୍ଷ ଲଗେଇଛନ୍ତି, ତାର ଯତ୍ନ ବି ନେଇଛନ୍ତି। ପରିବେଶ ସଫା କରିବା ପାଇଁ ବି ସ୍ୱଚ୍ଛତା କାର୍ଯ୍ୟକ୍ରମ ବି କରୁଛନ୍ତି ସେ ଏବଂ ଧର୍ମ ସଂସ୍କୃତିର ରକ୍ଷା ପାଇଁ ମଧ୍ୟ ସେ ବହୁତ ଅହରହ କାମ କରି ଆସିଛନ୍ତି। ସଚେତନତା କାର୍ଯ୍ୟ ମଧ୍ୟ କରୁଛନ୍ତି, ନିଶା ନିବାରଣ ଇତ୍ୟାଦି। ତ ସେମିତି ଏକ ବ୍ୟକ୍ତିତ୍ୱକୁ ଆଜି ଆମେ ସମ୍ବର୍ଦ୍ଧନା କରୁଛୁ। ପୁଣି ଆଉ ଏକ ଦୁଇ ଜଣ ଆମ ସଂଗଠନର ସଦସ୍ୟମାନଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ। ଦୁଇ ଜଣ ନୁହେଁ, ତିନି ଜଣ, ଆଉ ଜଣେ ଝିଅଟେ ମଧ୍ୟ। ଯେହେତୁ ଆମ ଏଇ ସଂଗଠନର ଦୁଇ ଜଣ ସଦସ୍ୟା ଦିଲ୍ଲୀର କୌଣସି ସଂସ୍ଥା ତରଫରୁ, ମାନେ କେନ୍ଦ୍ର ସରକାରଙ୍କ ଅନୁବନ୍ଧିତ ସଂସ୍ଥା ତରଫରୁ ଡକ୍ଟରେଟ ଉପାଧି ପାଇଛନ୍ତି। ଆମର ଡକ୍ଟର ମୀନା କୁମାରୀ ଟହଲ ବୋଲି ଆମେ କହିବା ଏବେ ତାଙ୍କୁ, ଡକ୍ଟର ସ୍ୱର୍ଣ୍ଣପ୍ରଭା ପାଠୀ ମଧ୍ୟ। ଆଉ ସେମାନେ ଡକ୍ଟରେଟ ଉପାଧି ପାଇଛନ୍ତି। ଏବଂ ଆମ ମୀନା କୁମାରୀ ଟହଲ ଯିଏ ସମ୍ପାଦିକା ଅଛନ୍ତି, ସେ ଲେଖିକା ସାହିତ୍ୟ ସଂସଦ ଓଡ଼ିଶା ତରଫରୁ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ଭୁବନେଶ୍ୱର ଠାରେ ମାନପତ୍ର ପାଇଛନ୍ତି, 5000 ଟଙ୍କା ଆର୍ଥିକ ରାଶି ମଧ୍ୟ ପାଇଛନ୍ତି। ଆଉ ଯୋଉଟିଏ ଛାତ୍ରୀ ଆମର SKCG କଲେଜର ଓଡ଼ିଆ ବିଭାଗର, ସେ ମଧ୍ୟ ଲେଖିକା ସାହିତ୍ୟ ସଂସଦରେ ସମ୍ବର୍ଦ୍ଧିତ ହେଇଛି। ସେ ମଧ୍ୟ ମାନପତ୍ର, ଆର୍ଥିକ ରାଶି ସେ ମଧ୍ୟ ପାଇଛି। ତେଣୁକରି ଆମେ ତିନି ଜଣଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ। ବର୍ତ୍ତମାନ ଆମର କବିତା ପାଠୋତ୍ସବ ଚାଲିଛି ଏବଂ ଏଇଟା ଶେଷ ପର୍ଯ୍ୟାୟରେ ଆସି ଉପସ୍ଥିତ ହେଇଛି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଶେଷ ହବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।